ଶାଶ୍ୱତ ବାବୁ, ଏସବୁ ଶବ୍ଦ ଜଣକୁ କାହିଁକି ଖରାପ ଲାଗିବ? ମୁଁ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି। ହିଞ୍ଜଡ଼ା ଗୋଟିଏ କମ୍ୟୁନିଟି, ସେମାନେ ବି ମଣିଷ, ତାକୁ ନେଇକରି ବିଭିନ୍ନ କଥା ସାମ୍ନାକୁ ଆସୁଛି। ଏ କଥା ଆପଣଙ୍କୁ ଫାଷ୍ଟରୁ କାହିଁକି ଖରାପ ଲାଗୁଥିଲା ଆଉ ଆପଣଙ୍କୁ ଏମିତି କାହିଁକି କୁହାଯାଉଥିଲା ବୋଲି ଆପଣ ଭାବନ୍ତି?
ମୁଁ କାହିଁ ଭାବି ହିଁ ନାହିଁ ଯେ ସେମାନେ ମୋତେ କାହିଁକି କହୁଥିଲେ।
ନାଇଁ, ଆପଣ କହିଥିଲେ ସେଥିରେ, ମତେ ପ୍ରଥମରୁ ବହୁତ ଦୁଃଖ ଲାଗୁଥିଲା।
ହଁ, ବିଗିନିଂରେ ନାଇଁ, କାହିଁକି ଦୁଃଖ ଲାଗୁଥିଲା?
ମତେ ବହୁତ କଷ୍ଟ ଲାଗୁଥିଲା।
କାରଣ ମୋର ପରିବାର ଅଛନ୍ତି, କାରଣ ମୋର ସ୍ତ୍ରୀ ଅଛନ୍ତି, ମୋର ଛୁଆ ଅଛି, ମୋର ଭଉଣୀ ଅଛି, ମୋର ଭଣଜା ଭାଣିଜୀ ଅଛନ୍ତି, ମୋର ବାପା ମା ଅଛନ୍ତି। ସେମାନେ ଯେତେବେଳେ କମେଣ୍ଟଟା ପଢ଼ୁଥିଲେ, ତାଙ୍କୁ ଯେତେବେଳେ ଦୁଃଖ ଲାଗୁଥିଲା, ସେତେବେଳେ ମୋତେ ଦୁଃଖ ଲାଗୁଥିଲା। ମାନେ ଗୋଟେ ପରିବାରକୁ ତମେ ଭାଙ୍ଗିବା ପାଇଁ ଚେଷ୍ଟା କରନି କେବେ ବି, ବଟ୍ ଇନ୍ the process ସେମାନେ ବି ଷ୍ଟ୍ରଙ୍ଗ ହେଇଗଲେ, ରାଇଟ୍?
ଯୋଉମାନେ ଏମିତି ଲେଖନ୍ତି, ତାଙ୍କୁ ଆପଣ କଣ କହିବା ପାଇଁ ଚାହିଁବେ କନକ ନ୍ୟୁଜ ମାଧ୍ୟମରେ?
ମୁଁ ଏହା ହିଁ କହିବି ଯେ ଅନ୍ୟକୁ ଦୁଃଖ ଦେଇକି ସୁଖ ପାଇ
ୟାକୁ ଦୁଃଖ ବୋଲି କାହିଁକି ଭାବନ୍ତି ଆପଣ?
ମତେ ଦୁଃଖ ଲାଗୁନି, ମୋର ଫ୍ୟାନ୍ସ ମାନଙ୍କୁ ଦୁଃଖ ଲାଗୁଛି ନା।
ଦୁଃଖ
ଯୋଉମାନେ ମତେ ଭଲ ପାଉଛନ୍ତି, ତାଙ୍କୁ କଷ୍ଟ ହଉଛି। ଆପଣ ତ ନିଜେ ପଢିଲେ ଯେ ତାଙ୍କୁ କଷ୍ଟ ହେଇଛି ବୋଲି ସେମାନେ କହୁଛନ୍ତି, "हाथी चलता रहे, कुत्ता भौंकता रहे", ରାଇଟ୍? ସୋ ମତେ କଷ୍ଟ ହଉନି, କାରଣ ମୁଁ ସେ ଲେଭେଲ କ୍ରସ୍ କରିଗଲିଣି ଅଲରେଡି। Because ଯଦି ମୁଁ ଦୁଃଖ କରିଥାନ୍ତି, ତାହେଲେ ସେଇଠି ହିଁ ରହିଯାଇଥାନ୍ତି, ତାହେଲେ ମୁଁ ଏତେ କ୍ରିଏଟିଭ କାମ ଆଉ କରିପାରିନଥାନ୍ତି।